ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ପାର୍ଶ୍ୱରେ ଧାରଣାରେ ବସିଥିଲେ ମେଡିକାଲର ଆଉଟସୋର୍ସିଂ କର୍ମଚାରୀ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ନିଷ୍ପତ୍ତି ପ୍ରକାରେ ଜିଲ୍ଲା ସଭାପତି ସଦାଶିବ ନାୟକଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଛଟେଇ କରାଯାଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା, କର୍ମଚାରୀଙ୍କ ଦୀର୍ଘ ଅଭିଜ୍ଞତା ଓ ସନ୍ତୋଷଜନକ ସେବାକୁ ବିଚାର କରି ସ୍ଥାୟୀ ନିଯୁକ୍ତି ଦେବା ଓ ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତି, ଆଉଟସୋର୍ସିଂ ଓ ଡେଲି ୱେଜେସ୍ ଭଳି ଦୁଇ ପ୍ରକାର ବ୍ୟବସ୍ଥାକୁ ଏକ କରି ସମାନ ନ୍ୟାୟ ଦେବା ଆଦି ତିନୋଟି ଦାବି ନେଇ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ କର୍ମଚାରୀ। ଏଥିରେ ବ୍ଲକର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର staff nurse, LT, MR, attendant, sweeper, gardener ଓ ସିକ୍ୟୁରିଟି ଗାର୍ଡ ପ୍ରମୁଖ 35 ଜଣ ସାମିଲ ହୋଇଥିଲେ। ଆଜି ସରକାରୀ ଦାବି ଗୁଡ଼ିକର ଏଥିପ୍ରତି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି ଶ୍ରୀ ନାୟକ।
ହଠାତ୍ କିନା କାଢ଼ିଦେବେ ବୋଲେ ତାର ପରିବାର କେମିତି ଚଲିବେ? ସେଇ ହିସାବରେ ସେ କାଢ଼ିବା ଜିନିଷଟା ବନ୍ଦ କରାଯାଉ। ଆଉ ସରକାର ପାଖେ ବିନତି ଅନୁରୋଧ ରହିଲା, ଆମର ଯେଉଁ ଦରମାଟା ଆସୁଛି ସାଲେରୀ 10ରୁ 11 ହଜାର ଟଙ୍କା, ସେଇଟା ଆଗକୁ କେମିତି ବୃଦ୍ଧି କରାଯିବ ଏବଂ ଗୋଟେ ଫିକ୍ସ ଦରମା ଦିଆଯାଉ ବୋଲି ଆମର ସରକାର ପାଖେ ନିବେଦନ। ବର୍ତ୍ତମାନ ଆମକୁ ରାଜ୍ୟ ସଂଘ ଥ୍ରୋରୁ 9ଟାରୁ 11ଟା ଯାଏଁ ବନ୍ଦ କରିବା ପାଇଁ ଡାକରା ଆସିଥିଲା। ଯଦି ମୁଖ୍ୟମନ୍ତ୍ରୀ ନ ଡାକନ୍ତି, ବିଚାର ନ କରନ୍ତି, ତାହେଲେ ନାଇକି ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ବିଚାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ, କିନ୍ତୁ କାହାକୁ ହଇରାଣ କରିବୁ ନାହିଁ। ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀକୁ ପଠାଇବୁ, ଆମେ ବିଚାର କରିବୁ ବୋଲି। ଯଦି ତାଙ୍କେ ବିଚାର କରୁନାହାନ୍ତି, କିଛିଟା ପଦକ୍ଷେପ ନେଉନାହାନ୍ତି, ତାହେଲେ କାଲିଠୁ ଆମେ ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ, ମେଡ଼ିକାଲ ବନ୍ଦ ରହିବ।